ପ୍ରିୟେ, ପ୍ରିୟ ବୃନ୍ଦାବତୀ।
ସ୍ୱାମୀ, ତୁମେ ସେ ଯୁଦ୍ଧକ୍ଷେତ୍ରରେ ଥିଲ?
ହଁ, ଯୁଦ୍ଧ କ୍ଷେତ୍ରରେ ତୁମ କଥା ମନେ ପଡି ହୃଦୟକୁ ଅସ୍ଥିର କଲା। ତୁମ ଅଙ୍ଗ ସଙ୍ଗ ଲାଭ ପାଇଁ ପ୍ରାଣ ବିକଳ ହୋଇ ଉଠିଲା।
ସ୍ୱାମୀ,
ସେଥିପାଇଁ ସେନାପତିମାନଙ୍କୁ ଯୁଦ୍ଧର ଭାର ଅର୍ପଣ କରି ତୁମ ସହିତ ମିଳିତ ହେବାକୁ ଧାଇଁ ଆସିଛି ବୃନ୍ଦାବତୀ।
ମୁଁ ଧନ୍ୟ ହୋଇଛି ସ୍ୱାମୀ। ଛାର ବୃନ୍ଦାବତୀ ପାଇଁ ତୁମେ ସମର କ୍ଷେତ୍ରରୁ ଚାଲି ଆସିପାରିଲ, ମୋର କାହିଁକି ବିଶ୍ୱାସ ହେଉନାହିଁ ସ୍ୱାମୀ।
ପଛ କଥା ମନୁ ପୋଛି ଦିଅ ସହି, ପଛ କଥା ମନୁ ପୋଛି ଦିଅ ସହି, ଧିକ୍କାରିଛି କେତେ ମନ୍ଦ କଥା କହି। ଉମା ପାଇଁ ମନ ନ ହୁଏ ଉଚ୍ଛନ୍ନ, ତୁମେ ମୋର ସ୍ନେହ ପ୍ରେମ ଚାତକୀ। ଆସ ଗୋ, ଆସ ଗୋ, ସଜ ପଙ୍କଜ ମୁଖୀ ଆସ ଗୋ।
ନା ନା, ଏପରି କୁହ ନାହିଁ ସ୍ୱାମୀ।
ମୋତେ କ୍ଷମା କର ବୃନ୍ଦାବତୀ। ତୁମ ପ୍ରେମ ଫଲ୍ଗୁ ଦାନ କରି ଏ ତପ୍ତ ହୃଦୟକୁ ଶୀତଳ କର। ଆସ ଆସ ସଖୀ ବୃନ୍ଦାବତୀ, ରାତ୍ରିର ଏ ପ୍ରଥମ ପ୍ରହରରେ ତୁମ ପ୍ରୀତି ଲାଭ କରି ଶାନ୍ତ ହେଉ ଏ ବିକଳ ହୃଦୟ।
ମହାରାଣୀ, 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 ମହାରାଣୀ!
କିଏ? ରାଣୀ ହଂସପୁରରେ ପ୍ରବେଶ କରି ଚିତ୍କାର କରୁଛୁ କାହିଁକି? କିଏ ତୁମେ?
ମୁଁ ଦୂତ ମହାରାଣୀ, ଦାରୁଣ ଦୁଃସମ୍ବାଦ ଘେନି ଆସିଛି।
ଦାରୁଣ ଦୁଃସମ୍ବାଦ?
ହଁ ମହାରାଣୀ, କୈଳାସପତି ଶଙ୍କରଙ୍କ ସହିତ ଯୁଦ୍ଧ କରୁ କରୁ ମହାରାଜ ଜଳନ୍ଧର ତ୍ରିଶୂଳାଘାତରେ ନିହତ।
ଦୂତ!
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम् धर्म संस्थापनार्थाय संभवामि युगे युगे।
ହେ, କିଏ? ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ, ଏ କି କଲ, ଏ କି କଲ ନାରାୟଣ?
ଏ କି କଲ, ଏ କି କଲ ମାୟାଧାରୀ ହେ, କି ଦୋଷରେ ମୋତେ କରିଲ ଦୋଚାରୀ? ମୁହିଁ ସତୀ ନାରୀ ଆଉ ଦେହ ଧରି, ବଞ୍ଚିବି କିପରି କୁହ ମୁରାରୀ? ଅଗ୍ନିରେ ପଶିବି, ପରାଣ ନାଶିବି, ଅପଯଶ ଶିର ଥିବ ତୁମରି। ଏ କି କଲ, ଏ କି କଲ ମାୟାଧାରୀ ହେ, କି ଦୋଷରେ ମୋତେ କରିଲ ଦୋଚାରୀ?
ସତୀ ବୃନ୍ଦାବତୀ।
ଧିକ ଧିକ ତୁମକୁ ମାୟାଧାରୀ ନାରାୟଣ। ସେଇ ମୁଖରେ ମତେ ସତୀ ବୋଲି ସମ୍ବୋଧନ କରିବାକୁ ତୁମକୁ କୁଣ୍ଠା ଲାଗେ ନାହିଁ?
ତୁମର ପତିଭକ୍ତି ଏବଂ ସତୀତ୍ୱ ମୋତେ ଅଭିଭୂତ କରିଛି ବୃନ୍ଦାବତୀ।
ସ୍ଥିର ହୁଅ ମାୟାଧାରୀ ନାରାୟଣ, ଏବେ ଅଭିଶାପ ଗ୍ରହଣ କର ଏ ସତୀ ନାରୀର।
ବୃନ୍ଦାବତୀ।
ଶୁଣ ମୋ ଅଭିଶାପ ନାରାୟଣ, ତ୍ରେତା ଯୁଗରେ ଭୋଗିବ କଷଣ। ଏହି ଦୋଷେ ବନବାସ କରିବ, ଦୁଷ୍ଟ ରାକ୍ଷସ ପତ୍ନୀକୁ ହରିବ।
ମୁଁ ମୁଣ୍ଡପାତି ସାଦରେ ଗ୍ରହଣ କଲି ସତୀ।
ବାରମ୍ବାର ସତୀ ବୋଲି ସମ୍ବୋଧନ କରି ମତେ ଆଘାତ ଦିଅ ନାହିଁ ଲମ୍ପଟ ନାରାୟଣ।
ତଥାପି ମୁଁ ଶତକଣ୍ଠରେ କହିବି, ତୁମେ ପତିଭକ୍ତା ସତୀ, ଜଗତର ପୂଜ୍ୟା। ମୁଁ ତୁମକୁ ଅଭିଶାପ ନ ଦେଇ ବରଦାନ କରୁଛି ସତୀ।
ନାରାୟଣ।
ସତୀ ବୃନ୍ଦାବତୀ ମୋରା ତିଳେ ନାହିଁ କ୍ଷେପ, ଆନନ୍ଦେ ଗ୍ରହଣ କଲି ତୁମ ଅଭିଶାପ। ତୁଳସୀ ରୂପରେ ତୁମେ ମସ୍ତକରେ ମୋର ଶୋଭା ପାଉଥିବ ଚିର, ଦେଖିବ ସଂସାର। ପ୍ରତି ଘରେ ସନ୍ଧ୍ୟା ଧୂପ ଦୀପ ପୂଜା ପାଇ, ତୁଳସୀ ଚଉରା ନାମେ ଥିବ ତୁମେ ରହି।
ପ୍ରଭୁ ନାରାୟଣ।
ହଁ ଦେବୀ, ତୁମକୁ ଚିରଦିନ ମସ୍ତକରେ ଧାରଣ କରି ମୁଁ ହେବି ଗୌରବାନ୍ୱିତ। ତୁଳସୀ ନାମରେ ତୁମେ ପୂଜିତ ହେବ ପ୍ରତ୍ୟେକ ଗୃହରେ, ସମଗ୍ର ଜଗତରେ। ଏବେ ଅଗ୍ନିରେ ଦେହ ରକ୍ଷା କର ଦେବୀ।
ହଁ, ଏ ଅପବିତ୍ର ଦେହକୁ ମୁଁ ଅଗ୍ନିରେ ଝାସ ଦେଉଛି ପ୍ରଭୁ ନାରାୟଣ। ସେ ଜଳି ପୋଡ଼ି ପାଉଁଶ ହୋଇ ସମଗ୍ର ଜଗତରେ ରଖିଯାଉ ସତୀତ୍ୱର ଉଜ୍ଜଳ ଦୃଷ୍ଟାନ୍ତ।
ତୁମେ ଅପବିତ୍ର ହୋଇନାହ ସତୀ। ମୋକ୍ଷ ଲାଭିନ ଜଗତର ମଙ୍ଗଳ ପାଇଁ ନାରୀତ୍ୱ ଦାନ କଲ। ତୁମ ପାଇଁ ସ୍ଥାନ ଉନ୍ମୁକ୍ତ ଦେବଲୋକରେ। ତୁମେ ମିଳିତ ହୋଇଛ ସ୍ୱୟଂ ପରମ ବ୍ରହ୍ମ ନାରାୟଣଙ୍କ ସହିତ।
ପ୍ରଭୁ ନାରାୟଣ।
ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକं ଶରଣं ବ୍ରଜ। ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ।